ଏସିଆ ମହାଦେଶର ଇସ୍ପାତ ରାଜଧାନୀ ତଥା ଏକ ପ୍ରମୁଖ ଷ୍ଟିଲ୍ ହବ୍ ଭାବେ ପରିଚିତ କଳିଙ୍ଗନଗର ଶିଳ୍ପାଞ୍ଚଳ ଦ୍ୱାରଦେଶରେ ରହିଛି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଯେଉଁ ଦୃଷ୍ଟିରୁ ଏହି ମେଡ଼ିକାଲ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର ଦୁର୍ଘଟଣା ହେଉ କି ପ୍ରସୂତି ମହିଳା ହୁଅନ୍ତୁ, ରକ୍ତର ଆବଶ୍ୟକତା ଏଠାରେ ଅନେକ ସମୟରେ ସମସ୍ୟା ସୃଷ୍ଟି କରିଥାଏ। ଯାହାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଏଠାରେ ଏକ କାମଚଳା ରକ୍ତଭଣ୍ଡାର ଗୃହ ପ୍ରତିଷ୍ଠା ହୋଇଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ସରକାରଙ୍କର ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଦାନଗଦି ମେଡ଼ିକାଲରେ ଏକ କ୍ଷୁଦ୍ର ରକ୍ତଭଣ୍ଡାର ଗୃହ ଉଦ୍ଘାଟନ କରିଛନ୍ତି। ଏଥିସହିତ ମନ୍ତ୍ରୀ 30 ଶଯ୍ୟା ବିଶିଷ୍ଟ ଏକ ନୂତନ ମାତୃ ଶିଶୁ ଗୃହ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଡାକ୍ତର, ନର୍ସ ଓ କର୍ମଚାରୀମାନେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର କର୍ମକର୍ତ୍ତା ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ମେଡ଼ିକାଲରେ ଭିତ୍ତିଭୂମି ବିକାଶ କରିବା ସହିତ ଏକ ବଡ଼ ଧରଣର ରକ୍ତଭଣ୍ଡାର ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ଆଉ ସରକାର ଆମର ନୂଆ ଆସିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରଥମ କରି ସୁକିନ୍ଦାରେ ଆଜି ଦାନଗଦି ସିଏଚସିରେ ମେଡ଼ିକାଲରେ ବ୍ଲଡ଼ ବ୍ୟାଙ୍କ ଖୋଲିଛି। ଏଟା ବର୍ତ୍ତମାନ ଖୋଲିଛି କେବଳ ପ୍ରସୂତିମାନଙ୍କ ପାଇଁ। ଯେଉଁମାନେ ସିରିୟସ୍ କଣ୍ଡିସନ୍ ହେବେ, ସେମାନଙ୍କୁ ବ୍ଲଡ଼ ଦିଆଯିବ ଏବଂ ୟା ପରେ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଇଏ ମଧ୍ୟ ଜେନେରାଲ ବ୍ଲଡ଼ ବ୍ୟାଙ୍କକୁ ରୂପାନ୍ତରିତ ହେବ। ଏବଂ ୟାର ଏଠି ମଧ୍ୟ ଆଉ ଗୋଟିଏ ଡାୟାଲିସିସ୍ ସେଣ୍ଟର ଖୋଲିବାକୁ ଚେଷ୍ଟା ଚଲେଇଛି। ଯଦି ହେଇଗଲା, ବହୁ କିଡ଼ନୀ ଲୋକ ଆକ୍ରାନ୍ତ ହେଉଛନ୍ତି ଏଠି ଇଣ୍ଡଷ୍ଟ୍ରି ହେବା ପରେ, ତେଣୁ ଲୋକମାନେ କିଛି ସୁବିଧା ମଧ୍ୟ ପାଇବେ। ତେଣୁ ଆସ୍ତେ ଆସ୍ତେ ସବୁ ବିକାଶ କାମ ଆରମ୍ଭ ହେଉଛି, ଉନ୍ନତି ହେଉଛି। କରିବା ସରକାର ଚେଷ୍ଟା କରିବା ତାକୁ ରକ୍ତଭଣ୍ଡାର।
ଦାନଗଦିରୁ ମନୋଜ ଜେନାଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।